ମୃତ୍ୟୁ ପଛରେ କି ରହସ୍ୟ ଲୁଚିଛି? ସତ କ'ଣ? କିଏ କ'ଣ ଜାଣିଛନ୍ତି? ହତ୍ୟା ଅଭିଯୋଗର ସତ୍ୟାସତ୍ୟ କେତେ? ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ତଦନ୍ତ ତ୍ୱରାନ୍ୱିତ ହୋଇଛି। ଆରମ୍ଭ ହୋଇଛି ଜେରା। ଆଜି 6 ଜଣକୁ ମାରାଥନ ପଚରା ଉଚରା। ରୋଷେୟା ମନ୍ମଥ କୁମ୍ଭ, ଏସିଏଫ୍ ଗୌରୀ ରଥ ଓ ଭାସ୍କର ରାଓ, ଦୁଇ ଜଣ ଜଗୁଆଳି ସନ୍ତୋଷ ବିଶ୍ୱାଳ ଓ ଅଜୟ ବେହେରା ଏବଂ ନାରାୟଣପୁର Range Elephant Squad guard Akash ପ୍ରଧାନଙ୍କୁ ଜେରା ହୋଇଛି। ପାରଳାଖେମୁଣ୍ଡି ଥାନାର ସ୍ୱତନ୍ତ୍ର କୋଠରୀରେ ଘଣ୍ଟାଏ ଧରି ପଚରାଉଚରା କରିଥିଲେ କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର। ପରେ ଦ୍ୱିତୀୟ ରାଉଣ୍ଡରେ ପୁଣି ଥରେ ଜେରାର ସାମ୍ନା କରିଥିଲେ ଏସିଏଫ୍ ଗୌରୀ ରଥ ଓ ଭାସ୍କର ରାଓ। ଦୁହିଁଙ୍କୁ ମିଳିତ ଓ ପୃଥକ ପୃଥକ ଜେରା ହୋଇଥିଲା। ଆବଶ୍ୟକ ପଡ଼ିଲେ ପୁଣି ଥରେ ଡାକିବ କ୍ରାଇମବ୍ରାଞ୍ଚ। ଘଟଣା ବାବଦରେ ସେମାନେ କ'ଣ ଜାଣିଛନ୍ତି? ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିବା ଖବର କାହା ପାଖରୁ ଶୁଣିଥିଲେ? କ୍ୱାର୍ଟରରେ ପହଞ୍ଚି ଦେଖିଥିଲେ କ'ଣ? ସେମାନେ ପହଞ୍ଚିଲା ବେଳକୁ କିଏ ସବୁ ସେଠାରେ ଥିଲେ? ବିଦ୍ୟା କରୁଥିଲେ କ'ଣ? ଦୁଇ ଏସିଏଫ୍କୁ ସୌମ୍ୟଙ୍କ ଚାକିରି ବାବଦରେ ବି କ୍ରାଇମବ୍ରାଞ୍ଚ ପଚରାଉଚରା କରିଥିବା ସୂଚନା ମିଳିଛି।
ଯାହା ପଚାରିଥିଲେ ସେମାନେ, ମୁଁ ତାର ଉତ୍ତର ଦେଇସାରିଛି।
କ'ଣ କ'ଣ ପଚାରିଲେ?
କ'ଣ ପଚାରିଲେ ଯେ ତଦନ୍ତ ସାପେକ୍ଷ, ମୁଁ ତାର ଉତ୍ତର
କେତେ ସମୟ ପ୍ରାୟ ଆପଣଙ୍କୁ ପଚାରିଲେ?
ଦେଢ଼ ଘଣ୍ଟା ହେଇଛି।
ଆପଣ କିଏ କିଏ ଷ୍ଟାଫ୍ ଥିଲେ ପଚାରିଲା? ଆପଣ କିଏ କିଏ ଯାଇଥିଲେ ଭିତରକୁ?
ଭିତରକୁ ଦେଖୁଛନ୍ତି ଆପଣ ଯେଉଁମାନେ ଅଛନ୍ତି।
କିଏ କିଏ?
ମୁଁ ଅଛି, ମୋର ଚିଫ୍ ସାର୍ ଅଛନ୍ତି।
ରୋଷେଇଆ?
ଆଉ ରୋଷେଇଆ ଯାଇଥିଲେ, ଆଉ ୱାଚର ଆଉ ତିନି ଜଣ ଯାଇଥିଲେ।
ଆଜି ଆମେ ଏସିଏଫ୍ ଗୌରୀ ରଥ ଆଣ୍ଡ ଭାସ୍କର ରାଓ, ସେ ଦୁଇ ଜଣଙ୍କୁ ଆଜି ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କରାଗଲା, ତାଙ୍କୁ ଥରୋଲି ଇଣ୍ଟରୋଗେଟ୍ କରାଗଲା। ତାପରେ ନେକ୍ସଟ ସେକେଣ୍ଡ ହାଫ୍ରେ ଆମେ ଆଉ ଦୁଇ ଜଣଙ୍କୁ କରିବାକୁ ଚେଷ୍ଟା କରୁଛୁ। ଟାଇମ୍ ଦେଖି ତାଙ୍କୁ କରାଯିବ। ଏମିତି କାମ ଚାଲିଲା। ହଁ, ସନ୍ତୋଷଜନକ ଉତ୍ତର ମିଳିଛି। ଆମେ ଯେଉଁ ଯେଉଁ ଆଙ୍ଗେଲରେ ତାଙ୍କୁ ପଚାରିଲୁ, ସେଇ ସେଇ ଆଙ୍ଗେଲରୁ ଆନ୍ସର୍ ବି ଦେଇଛନ୍ତି। That is one type of reference. ତେଣୁ ଇନଭେଷ୍ଟିଗେସନ୍ ସେଟାକୁ ଦେଖାଯିବ।
ପାରଳାରେ ତଦନ୍ତ ପରେ ଖୁବ୍ ଶୀଘ୍ର ବିଦ୍ୟା ଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ତାଙ୍କ ପୈତୃକ ଘର କପ୍ତିପଦା ଯିବ। ସୌମ୍ୟଙ୍କ ଦେହରେ କେମିତି ନିଆଁ ଲାଗିଲା, ବିଦ୍ୟା ହିଁ କାରଣ କହିପାରିବେ। ସେଦିନ ସୌମ୍ୟଙ୍କ ସହ ସେ ହିଁ ଘରେ ଥିଲେ। ବେହେରା ବି କ୍ରାଇମବ୍ରାଞ୍ଚ ଜେରାର ଖୁବ୍ ଶୀଘ୍ର ସାମ୍ନା କରିପାରନ୍ତି। ସୌମ୍ୟଙ୍କ ପରିବାର ଲୋକ କହିଛନ୍ତି, ବିଦ୍ୟା, ଡିଏଫ୍ଓ ଓ ରୋଷେୟାଙ୍କୁ ସ୍ୱତନ୍ତ୍ର ଭାବରେ ଜେରା କଲେ ସତ ପଦାକୁ ଆସିବ।
ମୁଖ୍ୟମନ୍ତ୍ରୀଙ୍କୁ ଆମେ ବାରମ୍ବାର ଦାବି କଲୁ, ଏଇଟା କ୍ରାଇମବ୍ରାଞ୍ଚକୁ ଦିଆଯାଉ। ଯାଉ, କ୍ରାଇମବ୍ରାଞ୍ଚକୁ ଦିଆହେଲା। ଦିଆହେଲା ପରେ ସେ ଛଅ ଜଣଙ୍କୁ ଜେରା କରିଛନ୍ତି। ବିଶ୍ୱାସ ଅଛି କ୍ରାଇମବ୍ରାଞ୍ଚ ଉପରେ। ମୋ ପୁଅ କେବେ ସୁସାଇଡ଼ କି ଆତ୍ମହତ୍ୟା କରିନାହିଁ। ଏମାନେ ସେଇ ବିଦ୍ୟାଭାରତୀ, ରୋଷେୟା ଆଉ ସେ ଡିଏଫ୍ଓ ପ୍ଲସ୍ ମମତା ରାଣୀ ପଣ୍ଡା, ଏ ଚାରି ଜଣଙ୍କୁ ତଦନ୍ତ କରାଗଲେ ଠିକ୍ ସତ୍ୟାସତ୍ୟ ବାହାରିବ।
ସୌମ୍ୟଙ୍କ ମୃତ୍ୟୁ ପଛରେ ଏମିତି କିଛି ଗୂଢ଼ ରହସ୍ୟ ରହିଛି କି? ମାସେ ତଦନ୍ତ କଲେ ବି ପୋଲିସ ଯେଉଁ କଥାକୁ ଠଉରାଇ ପାରିଲାନି, କ୍ରାଇମବ୍ରାଞ୍ଚ ସେହି ରହସ୍ୟକୁ ଭେଦି ପାରିବ ତ? ନ୍ୟାୟ ଅପେକ୍ଷାରେ ଅଛନ୍ତି ସୌମ୍ୟଙ୍କ ପରିବାର। କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ କି ମୋଡ଼ ନେଉଛି, ତାକୁ ବି ଅପେକ୍ଷା ରହିଛି। ଗଜପତିରୁ ସନ୍ତୋଷ ପଟ୍ଟନାୟକ ଓ ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।